ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଐତିହ୍ୟ ଘୋଡ଼ା ହଟାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହି ପ୍ରକଳ୍ପର ବାଟ ଓଗାଳୁଛି ଘୋଡ଼ା। ସେଥିପାଇଁ ଏହି ଘୋଡ଼ାକୁ ରାଜଭବନ ଗୋଲେଇ ଛକ ନିକଟକୁ ଉଠାଇ ନେବାକୁ ନିଷ୍ପତ୍ତି ହୋଇଛି। ଏପଟେ ଏହି ନିଷ୍ପତ୍ତିକୁ ବିଭିନ୍ନ ଆଡ଼ୁ ବିରୋଧ କରାଯାଉଛି।
ରାଜଧାନୀର ପରିଚୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକର ଐତିହ୍ୟ ଘୋଡ଼ାର ଠିକଣା ବଦଳିବ। ଏହି ନିଷ୍ପତ୍ତି ବିରୋଧରେ ଆରମ୍ଭ ହୋଇଛି ଜୋରଦାର ପ୍ରତିବାଦ। BMC, Bhubaneswar smart city limited ଓ ସଂସ୍କୃତି ବିଭାଗକୁ ନେଇ ଗଠିତ ଷ୍ଟାଚ୍ୟୁ କମିଟିର ନିଷ୍ପତ୍ତି ଅନୁଯାୟୀ ଘୋଡ଼ାକୁ ରାଜଭବନ ସମ୍ମୁଖ ଗୋଲେଇ ଛକରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରିବାକୁ ଯୋଜନା ହୋଇଛି। ସ୍ମାର୍ଟ ସିଟି ଜନପଥ ପ୍ରକଳ୍ପ ପାଇଁ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ପ୍ରତିମୂର୍ତ୍ତି ସ୍ଥାନାନ୍ତର ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ଜୋରଦାର ବିରୋଧ ହୋଇଛି। ବିଧାୟକ ସୁର ରାଉତରାୟ ଐତିହ୍ୟକୁ ନେଇ ଭାବବିହ୍ୱଳ ହେବା ସହ କହିଛନ୍ତି, ଆମ ଘୋଡ଼ା କୁଆଡ଼େ ଯିବନି। ମୌଳିକତାକୁ ଆଘାତ ଦେଇ ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ ବୋଲି ଚେତାବନୀ ଦେଇଛି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ।
ଘୋଡ଼ା ଉଠେଇବା ପ୍ରସ୍ତାବକୁ ବନ୍ଦ କର। ରାସ୍ତା ନବ ବୁଲେଇକି ନିଅ, ସେପଟେ ବୁଲେଇକି ନିଅ। ଆଜି ରାସ୍ତା ଯିବ ବୋଲି କହିବ ତମେ କୋଣାର୍କ ମନ୍ଦିର ତାଡ଼ିଦେବ, ତାଡ଼ିଦେବ, ପ୍ରଶ୍ନ ନାହିଁ। ଏଠି ରହିଛି ଯୋଦ୍ଧା ଘୋଡ଼ା ରହିଛି, ରହିବ। ମହତାବ କରିଦେଇ ଯାଇଛନ୍ତି, ଚିରଦିନ ଲୋକେ ମନେ ରଖିଛନ୍ତି, ରଖିବେ।
ଭୁବନେଶ୍ୱରର ପରିଚୟ, ସମଗ୍ର ଓଡ଼ିଶାର ପରିଚୟ, ତାର ଐତିହ୍ୟକୁ ଧ୍ୱଂସ କରିବାର ଅଧିକାର ସରକାରଙ୍କ ନାହିଁ। ଓଡ଼ିଶା ନାଗରିକ ମହାମଞ୍ଚ ଏହାକୁ ପ୍ରବଳ ବିରୋଧ କରୁଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ କାଲିଠାରୁ ନିନ୍ଦା କରିଛି। ସେଠୁ ଘୁଞ୍ଚେଇବା ତ ପ୍ରଶ୍ନ ଉଠୁନି, ଘୁଞ୍ଚେଇ ପାରିବେନି।
ପ୍ରତିମୂର୍ତ୍ତିକୁ ରଖିବାକୁ ଅନ୍ୟ କେଉଁଠି ଆବଶ୍ୟକ ସ୍ଥାନ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସଂସ୍କୃତି ବିଭାଗ କହିଛି। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ରାଜଧାନୀର ସ୍ୱତନ୍ତ୍ର ପରିଚୟ। ତେଣୁ ସ୍ଥାନାନ୍ତର ସମୟରେ ଯେଭଳି ଐତିହ୍ୟ ପ୍ରତି କୌଣସି ଆଞ୍ଚ ନ ଆସେ, ସେଥିପାଇଁ ଯତ୍ନବାନ ରହିବ ବିଡିଏ। 80 କୋଟି ଟଙ୍କା ବ୍ୟୟରେ ସ୍ମାର୍ଟ ଜନପଥର ବିକାଶ ସହ ମାଷ୍ଟର କ୍ୟାଣ୍ଟିନ୍ରେ ହେବ ମଲ୍ଟି ମୋଡାଲ ହବ୍ ଏବଂ ଆଇକନିକ୍ ବିଲ୍ଡିଂ। ପ୍ରକଳ୍ପ ଅଞ୍ଚଳରେ ଐତିହ୍ୟ ଘୋଡ଼ା ଥିବା ସ୍ଥାନ ଅସୁବିଧା ସୃଷ୍ଟି କରୁଛି। ତେଣୁ ରାଜ୍ୟ ସରକାର ଐତିହ୍ୟ ଘୋଡ଼ା ସ୍ଥାନାନ୍ତର ନିଷ୍ପତ୍ତି ନେଇଥିବା ସଂସ୍କୃତି ବିଭାଗ ସଫେଇ ଦେଇଛି। ଏହି ପ୍ରସଙ୍ଗରେ ଭୁବନେଶ୍ୱର ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ତା ଛଡ଼ା ଆମେ ଯେତେବେଳେ ତାକୁ ରିଲୋକେଟ୍ କରୁଛୁ, ତାର ଭିଜିବିଲିଟି ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେଇଥିଲୁ ଆମେ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି, ସେଇଠି ରଖିବା ପାଇଁ ସ୍ଥିର କରାଯାଇଛି।
1988 ମସିହାରେ ଭୁବନେଶ୍ୱର କୋଣାର୍କ ମନ୍ଦିରର ଯୁଦ୍ଧ ଘୋଡ଼ା ଢାଞ୍ଚାରେ ନିର୍ମିତ ଏହି ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥାପନ କରାଯାଇଥିଲା। ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ। ଏହି ଢାଞ୍ଚାକୁ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଲୋଗୋରେ ସ୍ଥାନ ଦିଆଯାଇଛି। ତେଣୁ ସ୍ଥାନାନ୍ତର ନେଇ ବିରୋଧ ତେଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।